Reporters Today, Odisha's fastest growing web news channel.
ଆଜି ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। 2019-20 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ 56,921 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଜାତୀୟ ଅଭିବୃଦ୍ଧି ହାର 7.1% ଥିବାବେଳେ ଓଡ଼ିଶାର ଅଭିବୃଦ୍ଧି ହାର 8% ରହିଛି। ଗତ 10 ବର୍ଷରେ ରାଜ୍ୟର ପ୍ରାୟ 80 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରୁ ଉପରକୁ ଉଠିଛନ୍ତି ବୋଲି ସେ କହିଛନ୍ତି। ପିଠା ଯୋଜନା ପାଇଁ ବଜେଟରେ 400 କୋଟିର ବ୍ୟୟବରାଦ କରାଯାଇଥିବା ବେଳେ ଟଙ୍କିକିଆ ଚାଉଳ ଯୋଜନା ପାଇଁ ସରକାର 1028 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ସେହିପରି କାଳିଆ ଯୋଜନା ପାଇଁ 4461 କୋଟି ଟଙ୍କା, ପିଠା ଯୋଜନା ପାଇଁ 400 କୋଟି, କୃଷି ଋଣ ସୁଧ ରିହାତି ପାଇଁ 800 କୋଟି, ବସୁଧା ଯୋଜନା ପାଇଁ 2935 କୋଟି, ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 2120 କୋଟି ଓ ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନା ପାଇଁ 864 କୋଟି, ଆଦର୍ଶ ବିଦ୍ୟାଳୟ ପାଇଁ 300 କୋଟି, ମିଶନ ଶକ୍ତି ପାଇଁ 301 କୋଟି, ମମତା ଯୋଜନା ପାଇଁ 305 କୋଟି, ସଡ଼କ ଉନ୍ନୟନ ପାଇଁ 1300 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ମୁଁ ଆଜି ବିଧାନସଭାର ପବିତ୍ର ଗୃହରେ 2019-20 ଆର୍ଥିକ ବର୍ଷ ପାଇଁ ମୋଟ 1,32,660 କୋଟି ଟଙ୍କାର ଲେଖାନୁଦାନ ବଜେଟ୍ ଉପସ୍ଥାପନ କରିଛି। ପଞ୍ଚଦଶ ବିଧାନସଭାର ଅବଧି ଅଳ୍ପ କେତେ ମାସ ପରେ ଶେଷ ହୋଇଯିବ। ନିର୍ବାଚନ କମିଶନଙ୍କ ଦ୍ୱାରା ନିର୍ବାଚନ ତାରିଖ ଘୋଷଣା ସଙ୍ଗେ ସଙ୍ଗେ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ପରମ୍ପରା କ୍ରମେ ନୂତନ ସରକାରଙ୍କ ନୂତନ କାର୍ଯ୍ୟକ୍ରମ ଓ ଯୋଜନା ଘୋଷଣା କରିବାର ଅଧିକାର ଅଛି। ତେଣୁ ସୁତରାଂ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ପରିବର୍ତ୍ତେ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମକୁ ଚାଲୁ ରଖିବା ନିମିତ୍ତ ଏକ ଲେଖାନୁଦାନ ବଜେଟ୍ ଆଗତ କରାଯାଇଛି। 2019-20 ଆର୍ଥିକ ବର୍ଷର ପ୍ରଥମ 4 ମାସ ତଥା ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ବିଭିନ୍ନ ଖର୍ଚ୍ଚ ବାବଦକୁ 56,921 କୋଟି ଟଙ୍କାର ଲେଖାନୁଦାନ ପାଇଁ ପ୍ରସ୍ତାବ ରଖାଯାଇଛି।
It's a pro-farmer, pro-poor, pro-women, pro-SC/ST, pro-youth, development-oriented budget. Actually, it's a vote on account for 4 months. I'm happy that adequate provision is made for Kalia and Kalia scholarships. Our universal health scheme, Biju Swasthya Kalyan Yojana, our women-related initiatives like Mamata and Mission Shakti, scholarships for SC/ST students, our popular rural development program, Ama Gaon, Ama Vikas, our social security program like Madhubabu Pension Yojana, housing, drinking water, electricity for all, special focus on grounding of the Make in Odisha commitment for employment generation and revenue generation. The budget will help us to continue with our good work. We believe in actual work, not just promises. Our work does the talking.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।